ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ବାବୁର ସ୍କୁଲ ଖୋଲିଯାଇଛି। ତ ବାବୁ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ସକାଳ ଟାଇମ୍ ହେଇଛି, ସେ ଯାଉଛି 7ଟା 15ରେ। ତ ଦେଖନ୍ତୁ, ଛୋଟ ଟିକେ ଏଇଠି ହଇରାଣ କଲା, ତ ଡିଷ୍ଟର୍ବ କଲା, ତାକୁ ନେଇକି ମୋ ମାମାଙ୍କ ପାଖରେ ଛାଡ଼ିବାକୁ ଯାଉଛି। ଆଉ ବାବୁକୁ ଦେଖନ୍ତୁ, ମନ ମନକୁ ସେ ରେଡ଼ି ହେବା ପାଇଁ ଚେଷ୍ଟା କରୁଛି, ହେଇପାରୁଛି, ଟିକେ ହେଲ୍ପ ମୋର ନେଉଛି, ହେଉଛି ସେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ବାବୁ ସ୍କୁଲ ଛାଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଟିକେ ମେକଅପ୍ ସେକଅପ୍ ହେଇଯିବା। ମେକଅପ୍ ନାହିଁ ତ ଏମିତି ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗେଇ ପକେଇବା। ତ ଲଗେଇକି ତାପରେ ଯିବା, ଆମର ରୋଜ ଯାହା କିଛି ହେଉଛି ଏଟା କରିବା। ରୋଷେଇ ପତ୍ର ହେବ, ଜଳଖିଆ ପତ୍ର ହେବ, ଠାକୁର ପୂଜା ହେବ। ତ ଚାଲନ୍ତୁ। ଛୋଟ ଶୋଇପଡ଼ିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ତ ସାଙ୍ଗମାନେ, ଏବେ ସ୍କୁଲ ତ ଖୋଲିଯାଇଛି, ବାବୁ ସ୍କୁଲ ପଳେଇଲା, ଛୋଟୁ ଖିଆପିଆ ସାରି ତା ନିତ୍ୟକର୍ମ ସାରି ସିଏ ବି ଶୋଇପଡ଼ିଲା। ମାମା ଯାଇଛନ୍ତି ଗାଧେଇ। ମୋର କାମ ହେଲା, ମୁଁ ଏବେ ଯିବି ଠାକୁର ପୂଜା କରିବି, ତାପରେ ଜଳଖିଆ କ'ଣ କିଛି ବନାହେବ। ତ ଚାଲନ୍ତୁ ପୂଜାପୂଜି କରିବା, ଜଳଖିଆ ବନେଇବା, ତାପରେ କଥା ହେବା। ତ ସାଙ୍ଗମାନେ, ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ, ଯେ କି ମୋ ଭିଡ଼ିଓଟା ଟିକେ ଡିଲେ ହେଇଯାଉଛି, ଯେ କି ମୁଁ ଠିକ୍ ଟାଇମ୍ରେ ମୁଁ ପଠେଇ ପାରୁନି, ଭିଡ଼ିଓଟା ବନେଇକି ମୁଁ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି। କାହିଁକିନା କାରଣ ହେଉଛି ମୋର ଦୁଇଟା ଛୁଆ ଆଉ ଘର କାମ ରହିଯାଉଛି, ସମସ୍ତଙ୍କ ଉପରେ ସବୁ ଯାକ ଦାୟିତ୍ୱ। ତ ମୁଁ ଟିକେ ସବୁ କାମ କଲାବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି। ତ ଟିକେ କିଛି କଲାବେଳକୁ ପୁଣି ଛୋଟକୁ ଧର, ଟିକେ କ'ଣ କରିଦେଇକି ପୁଣି ଛୋଟକୁ ଧର। ଆଉ ଯେତେବେଳେ ରେଷ୍ଟ କରୁଛି ସେଇ ଟାଇମ୍ରେ ଏଡ଼ିଟିଂ କରୁଛି। ତ ଏଡ଼ିଟିଂ କଲା ଟାଇମ୍ରେ ନା, ଏଡ଼ିଟିଂ କଲା ଟାଇମ୍ରେ ମୋତେ ନା ନିଦ ଆସିଯାଉଛି, ମୁଁ କରିପାରୁନି। ତ ହାଲିଆରେ ଦିନସାରା କାମ କରୁଛି, ତ ହାଲିଆରେ ମୋତେ ନିଦ ହେଇଯାଉଛି, ଶୋଇପଡ଼ୁଛି କେତେବେଳେ ମୁଁ ବି ଜାଣିପାରୁନି। ତ ଏଡ଼ିଟିଂ ପୁଣି ଅଧା ରହିଯାଉଛି, ଏମିତି ହେଉଛି। ତ ପୁଣି ଟ୍ରାଏ କରୁଛି ଯେ ରାତିରେ ଏଡ଼ିଟିଂ କରିବି ବୋଲି। ତ ରାତିରେ ଏଡ଼ିଟିଂ କଲାବେଳକୁ ପୁଣି ଟାଇମ୍ ପଳାଉଛି, ସେମିତି ହେଉଛି। ପୁଣି ଥରେ କାଲି ରାତିରେ ମୁଁ କାଲି ଶୋଇଲା ବେଳକୁ 2ଟା 2:30 ହେଲାଣି। କାଲି ଶୋଇଲା ବେଳକୁ 2:30 ରାତି ହେଲାଣି, କାହିଁକିନା ମୁଁ ଏଡ଼ିଟିଂ କଲି ଆଜି ଯେମିତି ହେଲେ ମୁଁ ସାରିବି। ତଥାପି ସେ ଭିତରେ ମୁଁ ଗୋଟେ ଥର ଦୁଇଥର ଶୋଇପଡ଼ିଛି। ପୁଣି ଥରେ ଛୋଟୁ ପାଇଁ ମୁଁ ଉଠିକି ପୁଣି ଆଉ ଥରେ ପୁଣି ହେଉଛି ଏଡ଼ିଟିଂ ସାରିକି 2ଟା 2:30 ରାତିରେ ଅପଲୋଡ଼ କଲି। ଅପଲୋଡ଼ କରିକି ତାପରେ ଶୋଇଲି। ପୁଣି ଉଠିଲି 5ଟାରେ, ପୁଣି ଉଠିଲି, 5ଟା ବି ହେଇନଥିଲା ମୁଁ ଉଠିଲି। ତ ମୁଁ ସବୁବେଳେ 5ଟାରେ ହିଁ ଉଠେ। ଆଉ ତ ଆମର ଏଇଠି ସାଙ୍ଗମାନେ ଶୁଆ ଆସୁଛନ୍ତି, ମାନେ ଗୋଟେ ଦୁଇଟା ନାହିଁ, 10ଟା 15ଟା ଶୁଆ ପରେ ବେଶୀ ଆସୁଛନ୍ତି, 20 30ଟା ଶୁଆ, ମାନେ ଦଳ ଦଳ ହେଇକି ଆସୁଛନ୍ତି। ଏ ଗଛରେ 4 5ଟା ବସିଥିଲେ, ପୁଣି ସେ ଗଛରେ 4 5ଟା ବସୁଛନ୍ତି, ଆଉ କେଉଁ ଗଛରେ 5 6ଟା ବସୁଛନ୍ତି, ଏମିତି ବସୁଛନ୍ତି। ଆଉ ଦେଖିବାକୁ ବହୁତ ମଜା ଲାଗୁଛି। ଏ ଗଛରୁ ସେ ଗଛ ପୁରା ଉଡ଼ିକି ଯାଉଛନ୍ତି। କାଜୁ ଗଛ ସବୁ, କାଜୁ ମଞ୍ଜି ସବୁ ସରିଗଲାଣି, ଏମିତି ସବୁ ଫିଲ୍ଡରୁ ବି ପଳେଇଲେଣି, ତ ଲୋକ ବି କେହି ନାହାନ୍ତି। ତାପରେ ଗୋଟେ ଗୋଟେ ଯେଉଁ କାଜୁ ଫଳ ରହୁଛି, ସେ କାଜୁ ଫଳକୁ ସେମାନେ ଖାଇବାକୁ ଆସୁଛନ୍ତି। ଆଉ ତାପରେ ଆଉ କେଉଁ ଗଛ ସବୁ ଅଛି, ସେ ଗଛରୁ ସବୁ ଖାଇବାକୁ ବି ଆସୁଛନ୍ତି, ସବୁ କ'ଣ ସବୁ ଫଳ ସବୁ ତ ବି ବସୁଛନ୍ତି ଆସିକି ପ୍ରାୟ ଟାଇମ୍। କାଲି ଗୋଟେ ଆମ ଝରକାରେ ବସିଥିଲା, ଝରକାରେ ଆମର କାଲି ଗୋଟେ ଆସିକି ବସିଥିଲା, ବସିକି ପଳେଇଲା। ତ ସେଇଟା କଥା କିଏ ଶୁଆ କି କଥା କୁହା ଶୁଆ କି କ'ଣ ମୁଁ କହିପାରୁନି। ଶୁଆ ତ ଅଛନ୍ତି କେତେ ପ୍ରକାର, ତ କିଏ କିଏ କଥା କହିବେ, କିଏ କିଏ କଥା କହିବେନି। ତ ଭଲ ଲାଗୁଛି ଦେଖିବାକୁ, ବହୁତ ମଜା ଲାଗୁଛି। ମୁଁ କାଲି ଦେଖେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି।
ସେଇଟା ଏତେ କ୍ଲିଅର୍ ଦେଖାଯାଉନଥିଲା, ତଥାପି ଟିକେ ଟିକେ ଦେଖାହେଉଥିଲା। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଯେତେବେଳେ ଆସିକି ବସୁଛନ୍ତି କ୍ଲିଅରଲି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ଛୁଆମାନେ ଶୋଇଛନ୍ତି, ଏଇ ଟାଇମ୍ରେ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ, ମୁଁ ଏବେ କାମ ଟିକେ କରିଦିଏ, ପୂଜାପୂଜି। ତ କାମ ଦାମ ସାଙ୍ଗମାନେ, ମୁଁ କାମ ଦାମ କରିସାରେ, ତାପରେ ଆମର ଆପଣମାନଙ୍କ ସହିତ କଥା ହେବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଜଳଖିଆରେ ରୁଟି ବନାଉଛି। ମାମାଙ୍କ ପାଇଁ ରୁଟି ଆଉ ମୋ ପାଇଁ ପରଟା। ମୋତେ ତ ରୁଟି ଭଲ ନାହିଁ, ତ ଦେଖନ୍ତୁ ମୁଁ ରୁଟି ବନାଉଛି। ଆ। ହେଇଦ ହେଇଦ ହେଇଦ, କାଇଁ ଛୋଟ ଭାଇ କାଇଁ? ହେଇଦ ହେଇଦ କେତେବେଳେ। ଏଠି ଧ୍ୟାନର ସହିତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଖୁସନ ଖୁସି। ଆମକୁ ମୋ ସାନ ଭାଇର ଝିଅ ଖୁସି, ତ ମୁଁ ତାକୁ ଖୁସନ ବୋଲି ଡାକୁଛି। ଦେଖନ୍ତୁ, ଇଏ ରାତି ସାରା ବିଲକୁଲ ବି ଶୋଉନି, ଦିନ ସାରା ଶୋଉଛି, ରାତି ସାରା କାହାକୁ ବି ଶୁଆଇ ଦେଉନାହାନ୍ତି। ଆଉ ମୋ ବୋଉର କିଛି ନାହିଁ, ମୋ ବୋଉ ଦେଖନ୍ତୁ ତାକୁ ଜଗିବାକୁ ଯାଇ ସିଏ ବି ଶୋଇପଡ଼ିଛି। ଆଉ ତା ବଡ଼ ବାପା, ଯିଏକି ମୋ ବଡ଼ ଭାଇ, ସିଏ ତା ପାଖରେ ଜଗିକି ଅଛି। ସମସ୍ତେ ଟିକେ ଟିକେ ରେଷ୍ଟ କରୁଛନ୍ତି। ଇଏ ଦେଖନ୍ତୁ ରାତି ସାରା କେମିତି ଖେଳୁଛି ଆଉ କାନ୍ଦୁଛି, ବିଲକୁଲ ବି ଶୋଉନି। ଇଏ ଯାଇକି 5:30ରେ ଏମିତି ଶୋଉଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଗୋଟେ ଦୁଃଖର ଘଟଣା, ଯିଏକି ଆମର ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଖଳନାୟକ, ଯିଏକି ତାଙ୍କ ନାଁ ହେଉଛି ରାଇମୋହନ। ରାଇମୋହନ, ତ ସେ ତାଙ୍କର ଡେଥ୍ ହେଇଯାଇଛି କି ସୁଇସାଇଡ଼୍ ବୋଲି କହୁଛନ୍ତି, ସୁଇସାଇଡ଼୍ ବୋଲି କହୁଛନ୍ତି। ତ ଠିକ୍ ଜଣାନାହିଁ, ମୁଁ ଜାଣିନି ଠିକ୍ସେ, କିନ୍ତୁ ହେଲେ ବି ସୁଇସାଇଡ଼୍ କରୁଛନ୍ତି। ତ ସାଙ୍ଗମାନେ, ସିଏ ତାଙ୍କର ଡେଥ୍ ହେଇଯାଇଛି। ତ ଏକଥା ଶୁଣିକି ବହୁତ ଦୁଃଖ ଲାଗିଲା, କାହିଁକି ନା ସେ ବହୁତ ବଢ଼ିଆ ଅଭିନୟ କରନ୍ତି। ଯାତ୍ରାରେ ଯେମିତି କରନ୍ତି, ମୁଁ ତାଙ୍କର ଯାତ୍ରା ଦେଖିଛି। ତାପରେ ମୋତେ ଏତେଟା ଯାତ୍ରା ଭଲ ନାହିଁ, କିନ୍ତୁ ହେଲେ ଦେଖିଛି ତାଙ୍କର ଦୁଇ ତିନିଟା ରୋଲ୍ ମୁଁ ଯାତ୍ରାରେ ଦେଖିଛି। ବହୁତ ବଢ଼ିଆ ଅଭିନୟ ସେ କରନ୍ତି। ଖଳନାୟକ ତ ପୁରା ପ୍ରଖ୍ୟାତ ଖଳନାୟକ, ବହୁତ ବଢ଼ିଆ କରନ୍ତି। ହଁ, ପୁରା ଖଳନାୟକ, ପୁରା ପ୍ରଖ୍ୟାତ ଖଳନାୟକ ଯିଏ କରନ୍ତି।
ତ ସାଙ୍ଗମାନେ, ସିଏ ହେଉଛନ୍ତି ଯିଏକି ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଖଳନାୟକ ସିଏ। ଆମର ଥିଲେ ହର ପଟ୍ଟନାୟକ, ସିଏ ବି ବହୁତ ଭଲ କରନ୍ତି। ତ ତାଙ୍କର ବି ଡେଥ୍ ହେଇଗଲା। ତ ତାଙ୍କର ଯେତେବେଳେ ଡେଥ୍ ହେଇଥିଲା, ଆମେ ସମସ୍ତେ ପୁରା ବହୁତ ମନ ଦୁଃଖ କରିଥିଲୁ। ଏବେ ପୁଣି ଦେଖନ୍ତୁ, ରାଇମୋହନଙ୍କର ଡେଥ୍ ହେଇଗଲା। ତ ବହୁତ ବଡ଼ ଝଟକା ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମର ବହୁତ ବଡ଼ ଝଟକା, କାହିଁକିନା ତାଙ୍କ ପରେ ଆଉ ସେମିତି ଖଳନାୟକ ଏତେଟା କଲା ବାଲା ମୁଁ ମୋ ହିସାବରେ କହୁଛି ଯେ କି ସେମିତି କେହି ମୋତେ କାହିଁ ଲାଗୁନି ସେମିତି ଥିଲାଭଳି। କିନ୍ତୁ ସିଏ ଥିଲେ ବହୁତ ବଡ଼ ପ୍ରଖ୍ୟାତ ଖଳନାୟକ। ତ ସାଙ୍ଗମାନେ, ତାଙ୍କର ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ବି ସରିଯାଇଛି। ତ ମାନେ ଗ୍ରହଣୀୟ ନୁହଁ ଯେଉଁଟା, ସେମିତିଆ ପୁରା ହଠାତ୍ କିନା ଶୁଣିବାକୁ ପାଇଲୁ ଯେ କିଛି ବି ଦେହ ଖରାପ ନାହିଁ, କିଛି ବି ନାହିଁ, ହଠାତ୍ କିନା ତାଙ୍କର ଡେଥ୍ ହେଇଗଲା। ତ ନିଶ୍ଚୟ ଗୋଟେ ଝଟକା ଲାଗିବ। ତ ସମସ୍ତେ ପୁରା ସକ୍। ତ କ'ଣ କରିବା? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସମସ୍ତେ ତାଙ୍କର ମୃତ ଶରୀରର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ସେ ତ ସାଙ୍ଗମାନେ, ତାଙ୍କର ଶେଷକୃତ୍ୟ ବି ସରିଯାଇଛି। ତ ମାନେ କ'ଣ କହିବି, ସମସ୍ତେ ତାଙ୍କୁ ବହୁତ ଗାଳି କରନ୍ତି, କାହିଁକିନା ସେ ଫିଲ୍ମରେ ଏମିତି ସିଏ ରୋଲ୍ କରନ୍ତି ନା, ସମସ୍ତେ ପୁରା ଗାଳି କରନ୍ତି ତାଙ୍କୁ, ଗାଳି କରନ୍ତି ପ୍ରାୟ ବେଶୀ। ତ ଏବେ ଦେଖନ୍ତୁ, ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସମସ୍ତେ ପୁରା ମନ ଦୁଃଖ କରିଛନ୍ତି। ସମସ୍ତେ ଯିଏ ବି ଗାଳି କରୁଥିଲେ, ପୁଣି ଆଚ୍ଛା, ତାଙ୍କର ଡେଥ୍ ହେଇଗଲା, ହେ ଆଉ ବଢ଼ିଆ ରୋଲ୍ କରୁଥିଲେ, ଏମିତି ସମସ୍ତେ କୁହନ୍ତି। ଆଉ ଏବେ ସେମିତି କହୁଛନ୍ତି ସମସ୍ତେ। ଦେଖନ୍ତୁ, ତାଙ୍କର ଡେଥ୍ ହେଇଗଲା। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ମୃତ ଶରୀର ତାଙ୍କର, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆଉ ଥରେ ଜନ୍ମ ହଉ, ଆଉ ସେ ଆଉ ଥରେ ଜନ୍ମ ହୁଅନ୍ତୁ, ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଆଉ ପୁଣି ଥରେ ସିଏ ଏମିତି ଖଳନାୟକରେ ପୁଣି ରୋଲ୍ କରନ୍ତୁ। ସେଇଟା ତ ସମ୍ଭବ ନୁହଁ, ବାସ୍ କହିବା କଥା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ମୃତ ଶରୀର ସଦ୍ଗତି ହଉ। ଆଉ କ'ଣ କହିବା? ତ ସାଙ୍ଗମାନେ, ତ ଆଜିର ଏଇ ଦୁଃଖଦ ଘଟଣାରେ ମୁଁ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।